ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଆଜିର କାର୍ଯ୍ୟକ୍ରମରେ ଯେଉଁ ବିଭିନ୍ନ ବିଦ୍ୟାଳୟରେ ଏବେ ଚାଲିଛି ବିଜ୍ଞାନ ମେଳା। ଆଜ୍ଞା ହଁ, ବିଜ୍ଞାନ ମେଳା ତ ଯାହା ହେଉଛି ବା ପିଲାମାନେ ପ୍ରକଳ୍ପ ଯାହା ଦେଖାଉଛନ୍ତି ସିଏ ତ ଗୋଟିଏ କଥା। ଆଉ ଗୋଟିଏ କଥା ହେଲା, ଯେଉଁ ବିଜ୍ଞାନ ମେଳା ପାଇଁ ଆୟୋଜନ ହେଉଛି ଏବଂ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନେ ସେଇ ବିଜ୍ଞାନ ମେଳାରେ କି ଭାଗ ନେଉଛନ୍ତି। ବିଜ୍ଞାନ ମେଳା ସମୟ କମ୍, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ଏବେ ବେଶୀ ଦେଖିବାକୁ ମିଳୁଛି। ମାନେ ସଭା ସରିଗଲା ପରେ ପିଲାମାନେ ଏମିତି ନାଚୁଛନ୍ତି ଯେ ମଞ୍ଚ ଆଜ୍ଞା ଫଟେଇ ଦେଉଛନ୍ତି। ବିଭିନ୍ନ ସ୍ଥାନର ଟିକିଏ ଦୃଶ୍ୟ ପ୍ରଥମେ ଦେଖି ନିଅନ୍ତୁ।
ରଥେ ବସିଛେ ଘରେ ପଲବ।
ଦେଖିଲେ ଦର୍ଶକ ବନ୍ଧୁ? ଆଜ୍ଞା ହଁ, ପିଲାମାନେ ଯେହେତୁ ବିଭିନ୍ନ ସ୍କୁଲରୁ ଆସୁଛନ୍ତି, ତାଙ୍କର ମନୋରଞ୍ଜନ ହେବ ଏବଂ ତାଙ୍କ ଭିତରେ ଥିବା ପ୍ରତିଭାର ମଧ୍ୟ ବିକାଶ ହେଇପାରିବ। ସେଇଥିପାଇଁ ଏଇ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି ବା ଆୟୋଜନ କରାଯାଉଛି। କିନ୍ତୁ ସେଇ ବିଜ୍ଞାନ ମେଳା ଭିତରେ ଯେଉଁଠିକି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲ ପିଲାମାନେ ରହୁଛନ୍ତି, ସେଠି କେମିତି ଶାଳୀନତା ଭାବରେ କାର୍ଯ୍ୟକ୍ରମ ହେବା ଦରକାର। ମାନେ ଏଇ ଯେଉଁ ପିଲାମାନେ ନାଚୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ଗୋଟିଏ ଦୃଶ୍ୟ ଦେଖନ୍ତୁ। ଏଇଟା ହେଉଛି ବାଲେଶ୍ୱର ଜିଲ୍ଲା ଅଞ୍ଚଳର। ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି, ପିଲାମାନେ ମଧ୍ୟ ଅଛନ୍ତି। ବିଜ୍ଞାନ ମେଳା ତ ସରିଲା, ତାପରେ ସେମାନେ କେମିତି ଉଦଣ୍ଡ ନୃତ୍ୟ କରୁଛନ୍ତି ଦେଖନ୍ତୁ। ଆଜ୍ଞା, ଉଦଣ୍ଡ ନୃତ୍ୟ କଲେ ଠିକ ଅଛି, କିନ୍ତୁ ଆଜ୍ଞା କେଉଁ ଗୀତରେ ନାଚୁଛନ୍ତି ଟିକିଏ ଖାଲି କାନେଇ ଦିଅନ୍ତୁ। ଶୁଣୁଛନ୍ତି ଆଜ୍ଞା, ସେଇ ଚର୍ଚ୍ଚିତ ଗୀତ, ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ କରୁଛି। ତାପରେ ପରେ ଶୁଣାଗଲା ଯେ ସେଠି ନାଗିନା ଗୀତରେ ମଧ୍ୟ ପିଲାମାନେ ଏବଂ ଦିଦି ସାର୍ମାନେ କି ନାଚିଥିଲେ। ଆମେ ଯେ କେବଳ କହୁଛୁ ତା ନୁହେଁ। ତେଣୁ ଏଇ ଯେଉଁ ଗୀତରେ ନାଚିବା ମଞ୍ଚ ଉପରେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନେ କେତେ ଦୂର ସମୀଚୀନ, ସେଇଟା ଆପଣମାନେ ବିଚାର କରିବେ। ଏବେ ଆଜ୍ଞା ଶିକ୍ଷକ ଶିକ୍ଷୟିତ୍ରୀ ବା ପିଲାମାନେ ମଧ୍ୟ ସ୍କୁଲ ଭିତରେ ଆଉ ସେମିତି ନାହିଁ ଭାବ, ଯେଉଁଟାକି ଶିକ୍ଷକମାନଙ୍କୁ ପୂର୍ବରୁ ଯେମିତି ଗୁରୁ ଏବଂ ଏମାନଙ୍କୁ ପିଲାମାନଙ୍କୁ ଶିଷ୍ୟ ବୋଲି କୁହାଯାଉଥିଲା, ଯେ ଗୁରୁ ଶିଷ୍ୟର ଗୋଟିଏ ପରମ୍ପରା ନିଆରା ଏବଂ ତାଙ୍କର ସମ୍ପର୍କ ଗୋଟିଏ ନିଆରା। କିନ୍ତୁ ଏବେ ଯାହା ସବୁ ଦେଖାଯାଉଛି, ସେ ଆଜ୍ଞା ଆଗାମୀ ଭବିଷ୍ୟତ ପିଢ଼ି ପାଇଁ ନିଶ୍ଚିତ ଭାବରେ ଏକ ମାରାତ୍ମକ ବିଷୟ। କାହିଁକି ନା କେହି କାହାକୁ ମାନୁନାହାନ୍ତି। ନା ଶିକ୍ଷକମାନେ ପିଲାମାନଙ୍କୁ ଠିକ୍ ବ୍ୟବହାର କରୁଛନ୍ତି, ନା କିଛି ପିଲାମାନେ ମଧ୍ୟ ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କୁ ଠିକ୍ ବ୍ୟବହାର ଦେଖାଉଛନ୍ତି। ତେଣୁ ଆଜ୍ଞା ବିଭିନ୍ନ ଜାଗାରେ ଏମିତି ଘଟଣା ଅଘଟଣ ମଧ୍ୟ ଆପଣମାନେ ଶୁଣୁଥିବେ, କାହିଁକିନା ସୋସିଆଲ ମିଡ଼ିଆ ଆପଣଙ୍କ ନଜରକୁ ପ୍ରାୟତଃ ସବୁ କଥା ଆସୁଥିବ। ତେଣୁ ଏଇଠି ଆମର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନଙ୍କୁ କହିବା କଥା ଯେ ବିଦ୍ୟାଳୟ ହେଉଛି ଶିକ୍ଷା ମନ୍ଦିର, ସେଠିକି ଆପଣମାନେ ଶିକ୍ଷା ଗ୍ରହଣ କରିବାକୁ ଯାଉଛନ୍ତି। ଆଉ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ହେଉଛନ୍ତି ସେଇ ମନ୍ଦିରର ପୂଜକ ବା ପିଲାମାନଙ୍କୁ ଶିକ୍ଷାଦାନର ଗୋଟିଏ ମାଧ୍ୟମ। କିନ୍ତୁ ଆଜ୍ଞା ଏବେ ବିଭିନ୍ନ ପ୍ରକାର ସବୁ ବିଶୃଙ୍ଖଳା ଦେଖାଦେଉଛି। ତେଣୁ ଏଥିପ୍ରତି ଆପଣମାନେ ନିଶ୍ଚିତ ଟିକେ ଦୃଷ୍ଟି ଦେବେ, ତାହେଲେ ଯାଇ ଆଗାମୀ ପିଢ଼ି ପାଇଁ କିଛି ବାର୍ତ୍ତା ରହିବ ଏବଂ ଆପଣଙ୍କୁ ମଧ୍ୟ ଲୋକମାନେ ମନେ ରଖିବେ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଯଦି ଭଲ ଲାଗିଥାଏ ତାହେଲେ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ ସେୟାର କରିବେ। ଆଉ ଆପଣମାନଙ୍କ ପାଖରେ କିଛି ଯଦି ଭିଡ଼ିଓ ଥାଏ ଯେଉଁଟାକି ଏଇ କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତାକୁ ମଧ୍ୟ ଆମ ନିକଟକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।